ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ତିନି ପ୍ରକାର ନୀର ଦୋସାର ରେସିପି। ଏମିତିରେ ନୀର ଦୋସା କେବଳ ଚାଉଳ ଓ ପାଣିରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଆମେ ଏଥିରେ ଟିକେ ଅଲଗା କରିକି କରିଛେ ଆଉ ଏହାର ଅଲଗା ଆମେ ଫ୍ଲେଭର୍ ଆଉ କଲର୍ ଆଉ ଟେଷ୍ଟ ଅଲଗା ଅଲଗା ଦେଇଛେ। ତ ଥରେ ଆପଣ ପ୍ରସ୍ତୁତ କରିବେ, ଯେଉଁଟାରେ ବି ଆପଣ ପ୍ରସ୍ତୁତ କରନ୍ତୁ, ଯେଉଁ ଫ୍ଲେଭରଟାକୁ ବି ପ୍ରସ୍ତୁତ କରିବେ, ଏତେ ଟେଷ୍ଟି ରହିବ, ଏତେ ବଢ଼ିଆ ଭାବରେ ଏହା ହେବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ସ୍ପେଶାଲ ନୀର ଦୋସା, ତିନି ପ୍ରକାରର ନୀର ଦୋସା। ଦେଖନ୍ତୁ, ପ୍ରଥମେ ଆମେ ଏଇଠି 1.5 କପ୍ ଅରୁଆ ଚାଉଳ ନେଉଛେ। ଏଇଟା ପିଠା ଅରୁଆ ଚାଉଳକୁ ନେବେ ବା ଘରେ ନର୍ମାଲି ଯେଉଁ ଅରୁଆ ଚାଉଳ ଭାତ କରୁଛନ୍ତି, ସେଇ ଚାଉଳ ମଧ୍ୟ ନେବେ। ଦେଖନ୍ତୁ, 1.5 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୁଆଧୁଇ କରିକିରି ଆମେ ବତୁରେଇକି 2-3 ଘଣ୍ଟା ରଖିନେବା। ଏବେ ଦେଖନ୍ତୁ, ଆମେ ଚାଉଳକୁ ଏଭଳି ଭାବରେ ବତୁରେଇ ନେଇକି ତାକୁ ଭିଜେଇକି 2-4 ଘଣ୍ଟା ରଖିନେବା। ଏବେ ଦେଖନ୍ତୁ, ୟା ସାଙ୍ଗରେ ଅଧ କପ୍ରୁ ଅଧିକା ଠିକ୍ ସାମାନ୍ୟ ନଡ଼ିଆ କୋରା ଆମେ ଆଡ଼୍ କରିନେଉଛେ ଚାଉଳ ସାଙ୍ଗେ। ଚାଉଳ ଓ ଏଇ ନଡ଼ିଆ କୋରାକୁ ଆମେ ବାଟି ନେବା। ଯେତିକି ଚାଉଳ ନେବେ, ତାର ଅଧା ଦେବେ ନଡ଼ିଆ କୋରା। ୟାକୁ ବାଟିକି ଏକଦମ ଚିକଣ ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଟମାଟୋ ଦୋସା ପାଇଁ ଆମେ ଏଇଠି ନେଇଛେ ଚାରିଟା ଟମାଟୋ, 5-6 କୁଲା ରସୁଣ, ଟିକେ ଜିରା ଅଧ ଚାମଚରୁ ଟିକେ ଅଧିକା ଆଉ ଚାରିଟା ଶୁଖିଲା ଲଙ୍କା। ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ପ୍ରସ୍ତୁତ କରିନେବା, ଏକଦମ ଚିକଣ କରିକି ବାଟି ନେବା। ଏବେ ଦେଖନ୍ତୁ, ପାଳଙ୍ଗ ଦୋସା ପାଇଁ ମୁଁ ଟିକେ ଗରମ ପାଣିରେ ଗୋଟେ ବିଡ଼ା ପାଳଙ୍ଗକୁ ପକେଇ ଦେଇଛି। ଖାଲି ଗରମ ପାଣିରେ ତାକୁ ବ୍ଲାଞ୍ଚ କରିଦେବେ, ପକେଇଦେବେ, କାହିଁକିନା ତାକୁ ଯଦି ସିଝେଇ ଦେବେ, ସେ ପାଳଙ୍ଗର ସବୁତକ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ପଳେଇବ। ତେଣୁ ତାକୁ ପକେଇକି ରଖିଛି। ଆଉ ତା ସାଙ୍ଗେ ନେଇଛି ଧନିଆ ପତ୍ର ଟିକେ, 2ଟା କଞ୍ଚା ଲଙ୍କା ଆଉ ରସୁଣ 4 କୋଲା। ୟାକୁ ମଧ୍ୟ ଆମେ ଗୋଟେ ପୁରା ପେଷ୍ଟ, ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏକଦମ ଏକଦମ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମର ଆମେ ବାଟିକି ନେଇ ଆସିଛେ ଆମର ଆଣ। ଦେଖନ୍ତୁ କେତେ ଚିକଣ ହେଇଛି, ପୁରା ଏକଦମ ଚିକଣ ଫାଇନ୍ ହେବା ଦରକାର ଅଛି। ଫାଇନ୍ ନହେଲେ ଆମର ପିଠା ଠିକ୍ ହେବନି। ତେଣୁ ଏକଦମ ଚେଷ୍ଟା କରିବା ଏକଦମ ଫାଇନ୍ କରିବା ପାଇଁ। ଏବେ ଦେଖନ୍ତୁ, ଆମେ ଆମର ଆଣରେ ପାଣି ମିଶାଇବା। ଆକ୍ଚୁଆଲି ଏଥିରେ ବହୁତ ପାଣି ମିଶିବ, ମାନେ ଆମେ ଯଦି 1.5 କପ୍ ନେଇଛେ ନା, ଏଥିରେ ପୁରା 4 କପ୍ ଉପରେ ଆମେ ପାଣି ମିଶାଇବା। ଆପଣ ଦେଖନ୍ତୁ, ୟାର ଆଣଟା ଏକଦମ ପତଳା ହେବ, ପୁରା ଯେମିତି ପ୍ୟାକେଟ୍ କ୍ଷୀର ଆମେ ଯେତେ କାଢ଼ିଲା ବେଳେ ଯେମିତି ପୁରା ପତଳା ହେଇକି ଥାଏ, ସେଇ କନସିଷ୍ଟେନ୍ସି ଆମର ଆସିବ। ସେତିକି ପତଳା ହେବା ନିହାତି ଜରୁରୀ। ପତଳା ହେଲେ ହିଁ ଆମର ପିଠାଟି ପୁରାପୁରି ନରମ ହେବ। ଦେଖନ୍ତୁ କେତେ ପାଣି ହେଉଛି, ଆହୁରି ପାଣି ପକାଉଛି। ପୁରା 4 ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି ମୁଁ ଦେଲି, ମାନେ 4 କପ୍। ଆପଣ 1.5 କପ୍ରେ ପୁରା 4 କପ୍ ଉପରେ, 4.5 କପ୍ ପାଣି ଦେବେ। ଦେଖନ୍ତୁ, ଏଠି ଆଉ ଟିକେ ପାଣି ମୁଁ ମିଶାଉଛି। ଏବେ ଦେଖନ୍ତୁ, ଆମେ ଏଇ ଆଣରୁ ଆମେ ଦୁଇଟା ଜାଗାକୁ କାଢ଼ି ନେବା, କାହିଁକିନା ଆମେ ତିନି ପ୍ରକାରର କରିବା, ତେଣୁ ଆକୁ ଆଗ କାଢ଼ି ନେବା ତିନିଟା ଜାଗାକୁ। ଦେଖନ୍ତୁ, ଆମେ ଯେଉଁ ପାଳଙ୍ଗ ଶାଗକୁ ପୁରାପୁରି ବାଟିକି ରଖିଛେ, ପାଳଙ୍ଗ ଶାଗକୁ ଗୋଟେ ଆଣରେ ମିଶାଇଲେ। ଦେଖନ୍ତୁ, ଯେଉଁ ଟମାଟୋକୁ ଆମେ ବାଟିକି ବି ରଖିଛେ, ଟମାଟୋକୁ ବି ଆମେ ଆଉ ଗୋଟେ ଆଣରେ ଟମାଟୋକୁ ଆଡ଼୍ କରିନେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆପଣ ପ୍ରସ୍ତୁତ କରିକି ଦେଖିବେ, ଏତେ ବଢ଼ିଆ ରହିବ। ଆପଣ ଏଥିରୁ ଯେଉଁଟା ବି ବନେଇବେ, କିନ୍ତୁ ତିନିଟା ଯାକ କରିବାକୁ ଯେଉଁ ଯାଉଛି, ଆପଣ ଦେଖିବେ ତିନିଟା ଯାକର ଟେଷ୍ଟ ବହୁତ ହି ବଢ଼ିଆ ରହିବ। ଏବେ ଦେଖନ୍ତୁ, ସବୁଥିରେ ଆମେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଆଗ ବି ଆମେ ପ୍ରଥମ ଫାଷ୍ଟ ଆଣରେ ବି ଲୁଣ ଦେଇପାରିଥାନ୍ତେ, କିନ୍ତୁ ଯେହେତୁ ଟମାଟୋରେ ଲୁଣ ଟିକେ ପୁଣି ଏକ୍ସଟ୍ରା ଖାଇବ, ପୁଣି ପାଳଙ୍ଗ ଶାଗରେ ବି ଖାଇବ, ତେଣୁ ଆମେ ଅଲଗା ଅଲଗା କରିକି ଲୁଣ ଦେଉଛୁ। ଆପଣ ଚାହିଁଲେ ଏକାଥରେ ବି ଦେଇପାରନ୍ତେ। ଟମାଟୋରେ ଦେଲି, ଦେଖନ୍ତୁ, ଏଥିରେ ବି ଲୁଣ ପକାଇଦେଲି ଆଉ ପାଳଙ୍ଗ ଶାଗରେ ମଧ୍ୟ ଆମେ ଲୁଣ ଆଡ଼୍ କରିନେବା। ଏବେ ଦେଖନ୍ତୁ, ପ୍ୟାନ୍ ବସାଇଲେ। ପ୍ୟାନ୍ରେ ପ୍ରଥମେ ଆମେ ଟିକେ ଘିଅ ବା ତେଲ ଯାହା ବି ଆପଣ ଟିକେ ପ୍ରଥମେ ଗ୍ରୀସ୍ କରିନେବେ। ବାସ୍, ସେତିକି ଖାଲି ଗ୍ରୀସ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ପାଣି ଟିକେ ଛିଟେଇ ଦେବା ତା ଟେମ୍ପରେଚର। ଏବେ ଦେଖନ୍ତୁ, ଆମେ ଯେଉଁ ଆମର ପ୍ରସ୍ତୁତ କରି ରଖିଥିବା ଆଣକୁ ପ୍ରଥମେ ଆମେ ଏ ହ୍ୱାଇଟ୍ କଲର୍ ଆଣଟାକୁ ଦେବା। ଦେଖନ୍ତୁ କେତେ ପତଳା ଅଛି, ଦେଖିକି ଜାଣିଥିବେ। ତାପରେ ଆକୁ ସାଙ୍ଗେ ସାଙ୍ଗେ ଏଇଭଳି ଭାବରେ ଆମେ ବୁଲେଇ ନେବା। ବାସ୍, ଏବେ ତାକୁ ହେବାକୁ ଦେବା। ଗୋଟେ ଆଞ୍ଚକୁ ମିଡ଼ିୟମ୍ ହାଇ ଭିତରେ ରଖିବା। ଏବେ ଦେଖନ୍ତୁ, ଆମର ପିଠା ପୁରାପୁରି ସାଇଡ଼ରୁ ଛାଡ଼ିଗଲାଣି, ପୁରାପୁରି ପୋରସ, ପୁରା କଣା କଣା ହେଇଗଲାଣି। ଏବେ ଦେଖନ୍ତୁ, ପୁରା ଆରାମସେ ଆମ ପିଠା କେମିତି ଛାଡ଼ି, ଆପଣ ସେମିତି ନନ୍ଷ୍ଟିକ୍ରେ କରିବେ, ପୁରା ଏଭଳି ଭାବରେ ପୁରା ବଢ଼ିଆ ଭାବରେ ଏକଦମ ଦେଖନ୍ତୁ, ପିଠା ପୁରାପୁରି ଆମର ଏମିତି ଛାଡ଼ିଯିବ। ଆଉ ଯଦି ଆପଣ ଇଏରେ କରୁଛନ୍ତି, ଟିକେ ତେଲ ମାରି ଦେଉଥିବେ। ଆଉ ଦେଖନ୍ତୁ, ପୁରା ଆମର ପିଠାକୁ ଆମେ ଏଭଳି ଭାବରେ ଛଡ଼େଇ ନେଲେ। ତାତି ଯାଉଛି ହାତ।
ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ତାର ସବୁ କଣା ଗୁଡ଼ାକ ହେଇଯାଇଛି। ମାନେ ଏଭଳି ଜାଲି ହେଲେ ଜାଣିବେ ଯେ ପିଠା ପୁରା ନରମ ହେଇଛି, ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଏତେ ପୁରା କେତେ ପତଳା ଆଉ କେତେ ନରମ ହେଇଛି ଆମର। ବାକି ପିଠାକୁ ଆମେ ଏଭଳି ଗଢ଼ିବୁ। ଦେଖନ୍ତୁ, ଆମେ ଗୋଟେ ପାଲକର ବି ନୀର ଦୋସା ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପାଳକର ଆଣକୁ ପକେଇଲି, ଆଉ ତେଲ ଦେବା କିଛି ଆବଶ୍ୟକତା ନାହିଁ। ଟିକେ ଛାଡ଼ିବି ବାସ୍। ଦେଖନ୍ତୁ, ଉପର ଶୁଖିଗଲା ଆଉ ପୁରାପୁରି ଜାଲି ହେଇଗଲା। ଏବେ ଆମେ କାଢ଼ି ନେବାକୁ। ଦେଖନ୍ତୁ, ଏଭଳି ଭାବରେ କେତେ ଆରାମସେ ଆମର କାଢ଼ି ହେଇଯାଉଛି। ଏକଦମ ଏଭଳିଆ ଏକଦମ କାଢ଼ି ହେଇଯାଉଛି ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ। କେତେ ବଢ଼ିଆ ଭାବରେ ଆମର ପାଳକ ଦୋସା ବି କେତେ ନରମ ହେଇଛି ଦେଖିକି ଜାଣିଥିବେ। ଦେଖନ୍ତୁ, ପାଳକ ଦୋସା ବି ଆମର କେତେ ବଢ଼ିଆ ଭାବରେ ହେଇଗଲା। ଏବେ ଆମେ ଟମାଟୋର ଦୋସାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଇ ଆମେ ଆଉ ତେଲ ଫେଲ କିଛି ପକାଉନି। ଦେଖନ୍ତୁ, ମୋର ଟମାଟୋ ଗୋଟେ ବାଇଟ୍ ରହିଯାଇଛି, ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ଟମାଟୋ ଦୋସାକୁ ବି ଆମେ ଏଠି ପ୍ରସ୍ତୁତ କରିନେଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ତା କଲର୍ ବି ଦେଖନ୍ତୁ, ପୁରା କଲର୍ ରହିଛି। ଆଉ ଆପଣ ଜାଣିଛନ୍ତି, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ବି ଆମେ ପକେଇଲେ ପୁରା ହେଲ୍ଦି ଇନଗ୍ରିଡ଼ିଏଣ୍ଟସ୍। ତ ଦେଖନ୍ତୁ, ତିନି ପ୍ରକାରର ଦୋସା ମୁଁ ପ୍ରସ୍ତୁତ କରିନେଲି। ଆପଣ ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି ଆଉ କେତେ ହେଲ୍ଦି, କେତେ ଟେଷ୍ଟି ବି ହେଇଥିବ। ତାର ଇନଗ୍ରିଡ଼ିଏଣ୍ଟସରୁ ହିଁ ଆପଣ ଜାଣୁଥିବେ। ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମେ ସବୁ ପକେଇଛେ, ସେଗୁଡ଼ାକ ଏକଦମ ଟେଷ୍ଟ ଯେମିତିଆ। ଦେଖନ୍ତୁ ଆପଣ, କଲର୍ ପୁରା ଯେମିତିକୁ ସେମିତି ପୁରା ରହିଛି ଆମର। ଏ ଦେଖନ୍ତୁ, ଆମ ଦୋସା କେତେ ସଫ୍ଟ ହେଇଛି, ଆପଣ ଦେଖିକି ହିଁ ଜାଣିପାରିବେ। ଦେଖନ୍ତୁ, ଏ ହାତରେ ମୁଠା କରିଦେଲେ ବି ଆମର ପୁରାପୁରି, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଦୋସା ହେଇଛି। କେତେ ଏକଦମ ସଫ୍ଟ, ପୁରା ଏକଦମ ତୁଳା ଭଳିଆ ସଫ୍ଟ ରହିବ ଆଉ ହେଲ୍ଦି ବି, ଟେଷ୍ଟି ବି। ଦେଖୁଛନ୍ତି ସବୁତକ। ଦେଖନ୍ତୁ, ଏ ସବୁ ଦୋସା ଆମର ଏଇଭଳି ଭାବରେ ପୁରା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ନିଶ୍ଚିତ ଭାବରେ କରନ୍ତୁ, ହେଲ୍ଦି, ଟେଷ୍ଟି। ପୁରା ଜାଲି ରହିଛି, ପୁରା ହେଇଛି। ଏଥିରୁ ଜାଣୁଥିବେ କେତେ ସଫ୍ଟ ହେଇଛି ବି। ଦେଖନ୍ତୁ, କେତେ ନରମ ରହିଛି। ବିନା ତେଲରେ ଆମେ ଏଇ ଦୋସାକୁ ପ୍ରସ୍ତୁତ କରୁଛେ। ଏକଦମ ହେଲ୍ଦି, ଟେଷ୍ଟି ଦୋସା। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କର।
ଏବେ ଦେଖିଲେ ଆମେ କିଭଳି ସହଜ ଉପାୟରେ ଆଉ ତିନି ପ୍ରକାରର ଆମର ହେଲ୍ଦି ନୀର ଦୋସାକୁ ପ୍ରସ୍ତୁତ କରିଦେଲେ ବିନା ତେଲରେ, ଆଉ ସବୁ ହେଲ୍ଦି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଏହା ପ୍ରସ୍ତୁତ କରିଛେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଏହା ଟେଷ୍ଟ କେତେ ଭଲ ରହୁଛି। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି, ରହୁଛି, ନମସ୍କାର।